ଯିବା।
ଗତ 15 ତାରିଖରେ, 15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ରିପୋର୍ଟ ହେଇଥିଲା। Lalbagh PS case number 164 dated 15/7/2002 under section 302 IPC। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଥିଲେ। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ କେସ୍ ରିପୋର୍ଟ ହେଇଥିଲା, କଟକ UPD commissionerate police ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଗୋଟେ ଡେଡିକେଟେଡ୍ ଟିମ୍ ସେଇଦିନ ହିଁ ଫର୍ମେସନ୍ କରାହେଇଥିଲା। ଆମର ପ୍ରାଥମିକ କାର୍ଯ୍ୟ ଥିଲା ଯେ ସେଇ କ୍ରାଇମ୍ ସିନ୍ଟାକୁ ପ୍ରୋଟେକ୍ଟ କରିବା, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୟାମ୍ପଲ୍, କ୍ରାଇମ୍ ସିନ୍ର ସବୁ ସ୍ୟାମ୍ପଲ୍ ସାଇଣ୍ଟିଫିକ୍ ୱେରେ କଲେକ୍ଟ କରିଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ କରାହେଇଥିଲା କିଛି କ୍ଲୁ ହାସଲ କରିବା ପାଇଁ ଏବଂ ଆମର ନିରନ୍ତର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ଏହି ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ଆମକୁ ମିଳିନଥିଲା। କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି।
କଣ ଥିଲା?
କିଏ ନାଁ କଣ ସାର୍? କିଏ ମୋଡସ୍ ଅପରେଣ୍ଡି କଣ ଥିଲା?
ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ। ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। ସେମାନେ ନେବର ଥିଲେ ସେଇ ଡିସିଜ୍ଡର। ସେ ଡିସିଜ୍ଡର ନେବର ହିଁ ଏଇ ହତ୍ୟାକାଣ୍ଡ ଭିଆଇଥିଲେ। The motive of the crime ହେଉଛି ତାଙ୍କର interpersonal rivalry with another family। ଗୋଟେ ଫ୍ୟାମିଲି ସାଙ୍ଗରେ, ସେଇ ଅନ୍ୟ ଜଣେ ଫ୍ୟାମିଲି ସାଙ୍ଗରେ, ବି ପ୍ରସାଦ ରାଓଙ୍କ ଫ୍ୟାମିଲି ସାଙ୍ଗରେ ଏଇ ଯେଉଁ ଡିସିଜ୍ଡର ଫ୍ୟାମିଲିର ପର୍ସନାଲ ଗ୍ରଜ୍ ଥିଲା। ପର୍ସନାଲ ଗ୍ରଜ୍ର ମୁଖ୍ୟ କାରଣ ହେଲା ସେ ଲ୍ୟାପଟପ୍ରେ, ଯେଉଁ ଲ୍ୟାପଟପ୍ଟା, ହଁ, ଏଇ ହତ୍ୟାକାଣ୍ଡରେ ଆମର କିଛି ଧନ ବା ଆର୍ଟିକଲ୍ସ କିଛି ଯାଇନଥିଲା, କେବଳ ଗୋଟେ ଲ୍ୟାପଟପ୍ ହିଁ ମିସିଂ ଥିଲା। ତ ସେଇଟାକୁ ଆଧାର କରିକିରି ଆମର ଇନଭେଷ୍ଟିଗେସନ୍ କରିଥିଲୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲୁ ଯେ ଡିସିଜ୍ଡର ଯେଉଁ ଫ୍ୟାମିଲି ମେମ୍ବର, ଡିସିଜ୍ଡର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମେଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ସେଇ ଲ୍ୟାପଟପ୍କୁ ହାସିଲ କରିବା ପାଇଁ ତାଙ୍କର ଯେଉଁ ସେଇ ଲୋକାଲିଟିର ତାଙ୍କର ଆଉ ଜଣେ ନେବର ଏଇ ଦୁଇ ଜଣ ପିଲାଙ୍କୁ ନିୟୋଜିତ କରିଥିଲେ ଟୁ କମିଟ୍ this crime. ଏବଂ ଏଇ ଦୁଇ ଜଣ ପିଲା ଯେହେତୁ ଯେ ମେନ୍ କନ୍ସପିରେଟର, ତାଙ୍କର ସଂସ୍ପର୍ଶରେ ଦୁଇ ଜଣ ପିଲା କୁ ସେ ମୋଟିଭେଟ୍ କରିଥିଲେ, ସେ କନ୍ସପାୟାର କରିଥିଲେ, ଏମାନଙ୍କୁ ଉସ୍କେଇଥିଲେ ତାଙ୍କୁ ହତ୍ୟା କରିବା ପାଇଁ। କାରଣ ଏଇ ଦୁଇ ଜଣ ପିଲାଙ୍କର ଫ୍ୟାମିଲି ମଧ୍ୟ ଯେ ମେନ୍ କନ୍ସପିରେଟରର ଫ୍ୟାମିଲିର କିଛି ପଇସା ବାକି ଥିଲେ ଏବଂ over a period of time ସେ ଯେଉଁ କନ୍ସପିରେଟର, ମେନ୍ କନ୍ସପିରେଟର ଷଡ଼ଯନ୍ତ୍ରକାରୀ ତାଙ୍କୁ ଫୋର୍ସ କରୁଥିଲେ ସେ ପଇସା ଆଦାୟ କରିବା ପାଇଁ। କିନ୍ତୁ ଏଇ ଯେଉଁ ଆକ୍ୟୁଜ୍ଡର family was not in a position, ତାଙ୍କର ଆର୍ଥିକ ଅବସ୍ଥା ଯେହେତୁ ଏତେ ସୁଦୃଢ଼ ନଥିଲା, ସେ ଦେଇପାରିବେନି ବୋଲି, ଯେତେବେଳେ ପଇସା ଦେଇପାରିବେନି ବୋଲି ସେ ତାଙ୍କୁ କହିଥିଲେ, ତ ଦେନ୍ କନ୍ସପିରେଟର ତାଙ୍କୁ ମାନେ ସେ ପଇସାଟାକୁ କ୍ଷମା କରିଦେବା ପାଇଁ ବା ମାଫ କରିଦେବା ପାଇଁ ଏଇ ଲ୍ୟାପଟପ୍ ହାସିଲ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଲ୍ୟାପଟପ୍ ହାସିଲ କରିବା ସମୟରେ ସେ ତାଙ୍କୁ ଉସ୍କେଇ ବି ଥିଲେ ଯେ ଯଦି ଲ୍ୟାପଟପ୍ ହାସିଲ କରିବା ସମୟରେ କିଛି ବାଧା ଦିଅନ୍ତି କିଏ, ତ ତାଙ୍କୁ ଇଭେନ୍ ଆଟାକ୍ କରିବା ପାଇଁ ବା ହତ୍ୟା କରିବା ପାଇଁ ମଧ୍ୟ ସେ ଉସ୍କେଇଥିଲେ। ଏଇଟା କନଫେସନାଲ ଷ୍ଟେଟମେଣ୍ଟରେ ଆମର ଦୁଇ ଜଣ ଯାକ ଆକ୍ୟୁଜ୍ ପୋଲିସ ସାମ୍ନାରେ କନଫେସ୍ କରିଛନ୍ତି।
ସାର୍, ସେ ଲ୍ୟାପଟପ୍ରେ କାହାର ଥିଲା କ'ଣ ଆପଣ ଯୋଉଟା କହୁଛନ୍ତି?
ସେ ଲ୍ୟାପଟପ୍ରେ ଜଣେ ଏଇ ଯେଉଁ ଡିସିଜ୍ଡର ପୁଅଙ୍କର ସମ୍ପର୍କ ଥିଲା ଜଣେ ତାଙ୍କର ସମ୍ପର୍କ ଥିଲା ଏଇ ଯେଉଁ କନସ୍ପିରେଟରର ଜଣଙ୍କର ଫ୍ୟାମିଲି ମେମ୍ବରଙ୍କର ସହିତ। ତ ସେଠି କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକରି ସେମାନେ ଅନୁମାନ କରୁଥିଲେ ଏବଂ ଆମକୁ ପୁଲିସକୁ ମଧ୍ୟ ଏଇ ସଂକ୍ରାନ୍ତରେ ଇନିସିଆଲି ଆମ ପାଖରେ ମଧ୍ୟ ଖବର ଥିଲା ଏବଂ ଆମେ ମଧ୍ୟ ଇଣ୍ଟ୍ରୋଗେସନରେ ଜାଣିବାକୁ ପାଇଥିଲୁ ଯେ ସେଇ ଲ୍ୟାପଟପ୍ରେ କିଛି ଆପତ୍ତିଜନକ ମ୍ୟାଟେରିଆଲ ଥିଲା, ଯେଉଁଟାକି ସେ କନସ୍ପିରେଟରର ଫ୍ୟାମିଲି ସେ ଲ୍ୟାପଟପ୍ଟାକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସଂକ୍ରାନ୍ତରେ ଏଇ କ୍ରାଇମଟା ହେଇଛି।
ସାର୍, ଲ୍ୟାପଟପ୍ ପାଇଁ ହିଁ ମର୍ଡର ପୁରା?
ସାର୍, ଇଏ ପୁରା ଘଟଣାରେ କିଛି ବି ପ୍ରମାଣ ଅଭିଯୁକ୍ତମାନେ ଛାଡ଼ି ନଥିଲେ। କ'ଣ ନିର୍ଦ୍ଦିଷ୍ଟ ପ୍ରମାଣ ବା କ'ଣ ଏମିତି କ୍ଲୁ ପାଇଥିଲା ପୋଲିସ?
ନାଇଁ, ଆମର ସେମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସବୁ ଏଭିଡେନ୍ସଟାକୁ ଡିସାପିୟର କରିବା ପାଇଁ। ସେମାନେ ପ୍ରଥମରେ ଯେଉଁଦିନ ଏଇ କ୍ରାଇମଟା ହେଲା, ସେଇଦିନ ସେଇ ଲ୍ୟାପଟପ୍, ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଗୋଟେ ଭେଜିଟେବଲ୍ ବା ହଁ ପନିକି, ଯେଉଁଠି ପନିପରିବା କାଟନ୍ତି, ସେଟା ହିଁ ମିସିଂ ଥିଲା ତାଙ୍କ ଘରୁ।
ପନିକି।
ସେଟାକୁ ସେମାନେ ଗୋଟେ ଜାଗାରେ କନସିଲ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗୋଟେ ମହାନଦୀରେ ଜୋବ୍ରା ବ୍ୟାରେଜରେ ସେଟାକୁ ଡିସ୍ପୋଜ୍ କରିଛନ୍ତି ବୋଲିକିରି ଆମ ସାମ୍ନାରେ ସେମାନେ କନଫେସ୍ କରିଛନ୍ତି ଏବଂ ସେମାନେ ସ୍ପଟ୍ ମଧ୍ୟ ପୁଲିସକୁ ଦେଖେଇଛନ୍ତି। ଆମର ଏବେ ଚେଷ୍ଟା ଚାଲିଛି ଯେ ସେଇ ଏଭିଡେନ୍ସ ଯେଉଁଟା ଡିସାପିୟର ହେଇଛି ତାକୁ ଡିସ୍କଭର କରିବା ବା ତାକୁ ଖୋଜି ବାହାର କରିବା ପୋଲିସର ଚେଷ୍ଟା ଚାଲିଛି। ତତ୍ ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍କୁ କିଛି ଇମ୍ପୋର୍ଟାଣ୍ଟ CCTV ଫୁଟେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେଟ୍ କଲୁ, ସେମାନେ ପୋଲିସ ସାମ୍ନାରେ କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିଛନ୍ତି।
ସାର୍, ମର୍ଡର କଲେ କେମିତି? ପୁରା ଘଟଣା କେମିତି ଥିଲା? ମାନେ ସେ ବୁଢ଼ୀ ମଣିଷ ଉପରେ ଥିଲେ, ଏମାନେ ଗଲେ।
ଦେଖନ୍ତୁ, ପୁରା ଘଟଣାଟା ଏବେ ମୁଁ ବିଶେଷ ଆପଣଙ୍କୁ କହିପାରିବିନି, କିନ୍ତୁ ସେମାନେ ମୁଖ୍ୟତଃ ସେ ଲ୍ୟାପଟପ୍ ହାସଲ କରିବା ଆଣିବା ପାଇଁ ଯାଇଥିଲେ ଏବଂ ଏଇ ଦୁଇ ଜଣ ଯେଉଁ accused, they were also known to the deceased.
ଠିକ ଅଛି।
ସେମାନେ ଯେହେତୁ ତାଙ୍କର ପଡ଼ିଶା ଘରେ ସେମାନେ ରହନ୍ତି, ସେମାନେ ଜାଣିଥିଲେ। ତ ଏଣ୍ଟ୍ରି ୱାଜ୍ ଫ୍ରେଣ୍ଡଲି।
ୟେସ୍।
ସେମାନେ ଯାଇଥିଲେ ସେ ଲ୍ୟାପଟପ୍ଟା ମାଗିବା ପାଇଁ, କିନ୍ତୁ ଯେତେବେଳେ ବିରୋଧ କରିଛନ୍ତି ଡିସିଜ୍ଡ ଏବଂ ଡିସିଜ୍ଡ ଯେତେବେଳେ ଏକା ଥିଲେ, ଏମାନେ ଜାଣିକିରି ଯାଇଥିଲେ, ବିରୋଧ କରିଛନ୍ତି, ସେତେବେଳେ ସେମାନେ ତାଙ୍କୁ ଆଟାକ୍ କରିଛନ୍ତି।
ସେଇ ପନିକିରେ ସାର୍,
ସାର୍, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ସାର୍ ହେଲେ କି?
ପନିକି।
ଉପରୁ ସାର୍ ନେଲେ କାହିଁକି ସାର୍ ଟପ୍ ଫ୍ଲୋରକୁ?
ଉପରେ ଟପ୍ ଫ୍ଲୋରର ରୁମ୍ରେ ସେଇ ଯେଉଁ ଲ୍ୟାପଟପ୍ଟା ଥିଲା।
ଲ୍ୟାପଟପ୍।
ସାର୍, ଏମାନେ କେମିତି ଜାଣିଲେ ସେଠି ଲ୍ୟାପଟପ୍ ଅଛି ବୋଲି?
ସେମାନେ ଜାଣିଥିଲେ, କାରଣ ସେମାନଙ୍କୁ ଆଗରୁ ଏଇ ଯେଉଁ କନସ୍ପିରେଟର ତାଙ୍କୁ ବ୍ରିଫ୍ କରିଥିଲା।
ସାର୍, ଏଇ ଯୋଉ ପିଲା ତା ପୁଅର କିଛି ଅବସିନ୍ ସିନ୍ସ ଥିଲା, ସେ ଲେଡିର ଫ୍ୟାମିଲି ଯୋଉ କନସ୍ପିରେସି ଯିଏ କରିଛି, ଏଇ ଦି ଜଣ କଣ ସେଇ ଫ୍ୟାମିଲିକୁ ବିଲଙ୍ଗ କରନ୍ତି?
ନାଇଁ।
ନା, ସେମାନେ ଏଇ ଫ୍ୟାମିଲିକୁ ବିଲଙ୍ଗ କରନ୍ତିନି, ସେମାନେ ଅନ୍ୟ ଫ୍ୟାମିଲି।
କେତେ ଟଙ୍କା ସାର୍, କେତେ ଟଙ୍କା ବାକି ଥିଲା?
ସାର୍, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହେଲେ କି?
ଆଗରୁ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ 90,000 ଟଙ୍କା ସେମାନେ କିଛି ବର୍ଷ ପୂର୍ବରୁ ଏଇ ଯେଉଁ ମେନ୍ କନସ୍ପିରେଟର ତାଙ୍କୁ ଦେଇଥିଲା ତାଙ୍କ କନଫେସନାଲ ଷ୍ଟେଟମେଣ୍ଟରେ, but over a period of time ସେମାନେ ସୁଧ କରିକିରି ତାଙ୍କୁ କ୍ଲେମ୍ କରୁଥିଲେ ଯେ ସେମାନେ ଆରାଉଣ୍ଡ 2.5 ଲକ୍ଷ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଡିମାଣ୍ଡ କରୁଥିଲେ।
ତାମାନେ ପୁରା ପଇସା ମାଫ ହେଇଥାନ୍ତା
ସାର୍, ଏ ଦି ଜଣ ତ ଧରା ହେଲେ, ହତ୍ୟାକାଣ୍ଡରେ ନିୟୋଜିତ କରିଥିବା ସେ
ସାର୍, ମେନ୍
ସାର୍, ମେନ୍
ପଡ଼ୋଶୀ।
କନସ୍ପିରେଟର ଧରା
କନସ୍ପିରେଟର?
ସେଟା ଆମର ଏବେ ବି ଇନଭେଷ୍ଟିଗେସନ।
ହେଲାନି?
ଏବେ ଆମେ ଯେହେତୁ କନଫେସନ୍ ସେମାନେ କାଲି ପୁଲିସ ସାମ୍ନାରେ କରିଛନ୍ତି ଏବଂ ଆମର ନେକ୍ସଟ ଲିଗାଲ ଫର୍ମାଲିଟି ହେଲା ସେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସଟାକୁ ଆମେ ଖୋଜିକିରି ବାହାର କରିବା। ସେଥିପାଇଁ ଆଜି ତାଙ୍କୁ ଆମେ ଆରେଷ୍ଟ, ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଆରେଷ୍ଟ କରିକିରି ଆମେ ଏବେ ଆମର ଟିମ୍ ରେଡ଼ି ହେଇଛି ଲିଡ଼ିଂ ଟୁ ଡିସ୍କଭରି।
ମୁଁ ସେଇ କଥା କହୁଥିଲି।
ସେ ସ୍ପଟ୍ ସେମାନେ ଦେଖେଇବେ, ସିନ୍ ରିକ୍ରିଏଟ୍ କରିବେ। ଆମେ ଚେଷ୍ଟା କରୁଛୁ ଆମେ ସ୍ପେଶାଲାଇଜଡ ଡାଇଭର, ଯେଉଁ ସ୍କୁବା ଡାଇଭର, ଏଭିଡେନ୍ସ ଅଛି ତାକୁ ବାହାର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ହତ୍ୟାକାରୀ ଏମାନେ ତାଙ୍କର ଷଡ଼ଯନ୍ତ୍ର କରିଥିଲେ, ଏମାନେ ସୁପାରି କରିଥିଲେ କି?
ସାର୍, ଦିଟା ଯାକ ସାର୍, ପନିକି ଆଉ ଲ୍ୟାପଟପ୍ ଦିଟା ଯାକ ଗୋଟେ ଜାଗା।
ଆଉ ଜଣଙ୍କୁ ସୁପାରି ଦେଇଥିଲେ ହତ୍ୟା କରିବା ପାଇଁ?
ସୁପାରି ଆପଣ କହିପାରିବେ, କିନ୍ତୁ ମୁଁ କହିଲି ଯେହେତୁ ମେନ୍ ହେଉଛି ସେମାନେ ତାଙ୍କୁ 90,000, ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ 90,000 ଟଙ୍କା ଏଇ ଯେଉଁ ମେନ୍ କନସ୍ପିରେଟରର ଫ୍ୟାମିଲି ଉପରେ ତାଙ୍କର ବାକି ଥିଲା, but over a period of time ସେମାନେ ଯେହେତୁ ସେଟା ସୁଝି ପାରିନଥିଲେ, ତ ଏମାନେ ତାଙ୍କୁ କ୍ଲେମ୍ କରୁଥିଲେ ଯେ ଆମକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ତାଙ୍କୁ ବାର ବାର ଡିମାଣ୍ଡ କରୁଥିଲେ। ତାର ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆମ ପାଖରେ, ପୋଲିସ ପାଖରେ ଅଛି ଯେ ତାଙ୍କ ଫ୍ୟାମିଲି ମେମ୍ବର୍ସ ୟାଙ୍କୁ କଲ୍ କରିକିରି ବାରମ୍ବାର ତାଙ୍କୁ ମାଗୁଥିଲେ ଏବଂ ସେଇ ଋଣ ପରିଶୋଧ କରିବା ବଦଳରେ ସେଇ ମେନ୍ କନସ୍ପିରେଟର ତାଙ୍କୁ ଏଇ ଅଫରଟା ଦେଇଥିଲେ ଏବଂ ସେମାନେ ତା ପରବର୍ତ୍ତୀ ସମୟରେ ସେମାନେ ଏଇ କ୍ରାଇମଟା କରିଥିଲେ।
ସାର୍। ଆକ୍ଚୁଆଲି
Sir, main
sir, ଏ ପଡ଼ୋଶୀ
ନାଁ ୱାଇ ସୁଦୀପ ଆଉ ଥରେ ସାର୍, ୱାଇ ସୁଦୀପ।
ୱାଇ ସୁନୀଲ, ୱାଇ ସୁଦୀପ।
ସେ ପଡ଼ୋଶୀ କେବେ ଗିରଫ ହେବେ?
Sir, main
ଆମେ କହିଲି ଆପଣଙ୍କୁ ଯେ ଏବେ ତ ମେନ୍ ଯେ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ତାକୁ ଆମେ ଯେହେତୁ ଆମ ପାଖରେ ଏଭିଡେନ୍ସ ଅଛି ଏବଂ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ଅଛି, ଆମେ ତାଙ୍କୁ ଗିରଫ କରିଛୁ।
ଓକେ।
ଏବଂ ସେ ଯେଉଁ ଅନ୍ୟାନ୍ୟ ଆକ୍ଟର ଯେଉଁମାନେ ଏଇ କ୍ରାଇମ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲୁ ରହିଛି। ସେମାନେ ମଧ୍ୟ ଅତି ଶୀଘ୍ର ଗିରଫ
ସାର୍, ସେମାନେ ଟ୍ରେସ୍ ହେଇସାରିଲେଣି
ସାର୍, ଆଉ ଅଛନ୍ତି?
ଆଇଡେଣ୍ଟିଫାଇ କରିସାରିଲୁ।
ସାର୍, ତାଙ୍କ ନାଁ ଏବେ ରିଭିଲ୍ କରିବେ?
ସାର୍, ଆଉ
ଆମେ କରିବୁ ପରବର୍ତ୍ତୀ ମୁହୂର୍ତ୍ତରେ।
ସାର୍, ତାମାନେ ଏ ଦି ଜଣ ବ୍ୟତୀତ ଆଉ ଲୋକ ବି ଆ ଦେହରେ ଅଛନ୍ତି?
ହଁ, ଏବେ ତ just it's the beginning of investigation.
କିଏ ଦେଇଥିଲେ?
ଯଦି ଆଉ କାହାର ଏଭିଡେନ୍ସ ପୋଲିସ ପାଖରେ ଆସେ, ଯଦି କଂକ୍ରିଟ ଏଭିଡେନ୍ସ ଆସେ, ତାହେଲେ ଆମେ ତାଙ୍କୁ ବି ଗିରଫ କରିବୁ।
ସାର୍, ଡିଜିଜ୍ର
ସାର୍, କଜ୍ ଅଫ୍ ମର୍ଡରଟା କ'ଣ ସାର୍? ସେ କଜ୍ ଅଫ୍ ମର୍ଡର ସେ ଲ୍ୟାପଟପ୍ରେ ଅବସିନ୍ ଫଟୋ ନା ନାହିଁ?
Cause of murder is, ମୁଖ୍ୟ କଜ୍ ହେଉଛି ସେ ଲ୍ୟାପଟପ୍ଟା ହାସିଲ କରିବା, ଯୋଉଠି କନସ୍ପିରେଟରର ତାଙ୍କର ଅବସିନ୍ ଫଟୋ, ତାଙ୍କର ଫ୍ୟାମିଲି ମେମ୍ବରର କିଛି ସଦସ୍ୟର ଅବସିନ୍ ଫଟୋ, ଏଇ ଯୋଉ ଡିସିସ୍ଡର ଫ୍ୟାମିଲିର ପୁଅ ସହିତ ତାଙ୍କର ଅବସିନ୍ ଫଟୋ ଥିଲା।
ସାର୍, ଡିସିସ୍ଡକୁ ମାରିବାର ଥିଲା ନା ତା ମାଆକୁ ମାରିଥିଲା ସେ ଯେହେତୁ ଡିସିସ୍ଡ ହେଇଗଲେ?
ନାଇଁ, ସେ ଲ୍ୟାପଟପ୍ କାହାକୁ ଏପର୍ଯ୍ୟନ୍ତ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ ଯେ ତାଙ୍କୁ ପ୍ରଥମେ ସେ ଲ୍ୟାପଟପ୍ଟା ହାସିଲ କରିବାର ଥିଲା। ସେମାନେ ଚେଷ୍ଟା କରିଛନ୍ତି ଲ୍ୟାପଟପ୍ ଆଣିବା ପାଇଁ। ଏଇ ସଂକ୍ରାନ୍ତରେ ତାଙ୍କର ଧସ୍ତାଧସ୍ତି ହେଇଛି ଏବଂ ଯେହେତୁ ସେମାନେ ଆଇଡେଣ୍ଟିଫାଏଡ୍ ଅଛନ୍ତି ସେ ଫ୍ୟାମିଲି ସହିତ, ତ ସେଇ ଭୟରେ ସେମାନେ ତାଙ୍କୁ ମାନେ ଆଟାକ୍ କରିଛନ୍ତି, ଯଦ୍ୱାରା ତାଙ୍କର ମୃତ୍ୟୁ ହେଇଛି।
ସାର୍, ମୃତକଙ୍କ ପୁଅ ଯାହାର ଲ୍ୟାପଟପ୍ ଥିଲା, ସେ blackmail କରିଥିଲେ କିଛି?
Sir, evidence point of ଭ୍ୟୁରୁ, sir, evidence point of ଭ୍ୟୁରୁ ହତ୍ୟାକାଣ୍ଡ ଘଟିଥିବା ମହିଳାଙ୍କ ପୁଅ ମଧ୍ୟ ଏ ସମ୍ପର୍କରେ ସମସ୍ତ କଥା ମାନିଛନ୍ତି ଯେ ସେ ଏଇ ଜିନିଷ ଗୁଡ଼ାକରେ ଇନଭଲ୍ଭ ଥିଲେ।
ସେ ବ୍ଲାକମେଲ କିଛି କରିଥିଲେ କି ସେ ପୁଅ?
ସେ ତାଙ୍କର ଏଇ ଇନଭଲ୍ଭ ନାହିଁ। ସେ ଏଇ କଥା ଆମ ପୋଲିସ ଇଣ୍ଟରୋଗେସନରେ ଜାଣିପାରିଛି ଯେ ସେ ଲ୍ୟାପଟପ୍ରେ କିଛିଟା ଆପତ୍ତିଜନକ ମ୍ୟାଟେରିଆଲ ବା ଇନକ୍ରିମିନେଟିଂ ମ୍ୟାଟେରିଆଲ ଥିଲା ସେ ଲ୍ୟାପଟପ୍ରେ। ଏଇଟା ସେ ପୋଲିସ ସାମ୍ନାରେ
ସାର୍, ଏଇ ଯୋଉ କନସ୍ପିରେଟରର।
ସାର୍, କେବଳ ଥିଲା ନା ତାକୁ ନେଇ ବ୍ଲାକମେଲ ବା ଅନ୍ୟ କିଛି ଘଟଣା ଘଟୁଥିଲା?
ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବୁ ଯେ whether he was trying to blackmail ବା କିମ୍ବା ସେ ଅନ୍ୟାନ୍ୟ କିଛି ଧମକଉଥିଲେ ନା ବ୍ଲାକମେଲ କରୁଥିଲେ।
ହୁଁ।
ସେଟା ଆହୁରି ଆମକୁ ଟିକେ ସମୟ ଲାଗିବ ସେ ଇଣ୍ଟରୋଗେସନ ପରେ।